ମୁଦ୍ରା ସାହାଯ୍ୟରେ ସମ୍ମାନିତ କରାଯାଏ। ତେଣୁ ସାଙ୍ଗମାନେ ତ ଦେଖିପାରିଲେ, ମୋ ସାଙ୍ଗର ପୁଅକୁ ଦେଖିଲେ ଆଉ ମୋ ସାଙ୍ଗର ନିଜ ଡାଇରେକ୍ଟ ସ୍ତ୍ରୀ ମିସେସ୍ ଦେଖିପାରୁଛନ୍ତି ଭାଉଜ।
ଯାଉଛି, ନିଅ ନିଅ ନିଅ।
ସେ ଯୋଉଭଳି ଯୋଉ ରକମ ଆଜି ଅଛନ୍ତି, ଭାବୁଛନ୍ତି ପୁଅର ବାହାଘର। ଯାହା ହଉ, ଈଶ୍ୱର କରନ୍ତୁ ଜଲ୍ଦି ଜଲ୍ଦି ହଉ। ଆଗ ଆଶ୍ରମକୁ ଆସିଥିଲେ, ମୋ ଯାହା ହଉ ମୋର ଭେଟ ହେଇଗଲେ, ମୋ ବ୍ଲକରେ ମିଳିଲେ। କ'ଣ ତମ ନାଁ ବୁଢ଼ୀ?
ଆଜ୍ଞା, ମୋ ନାଁ ମାନସୀ ମାଟିସଏ।
ମାନସୀ?
ମାଟିସଏ। ଆମ ଘର ଗୋପିଆକୁଦ।
ଗୋପିଆକୁଦ। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏ ଖୁସିରାଇଙ୍କ ନିଜ ସ୍ତ୍ରୀ, ଡାଇରେକ୍ଟ ସ୍ତ୍ରୀ, ଜୀବନରେ ପ୍ରଥମ ନିଜ ଡାଇରେକ୍ଟ ସ୍ତ୍ରୀ ପ୍ରଥମ ଥର ଜୀବନରେ ମ୍ୟାରେଜ କରିଥିଲେ।
ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ, ଇଏ ଆଇଥିରୁ ଆମ ସଭାପତି ହେଲା, ସବୁ କାର୍ଯ୍ୟ ସିଏ ସମ୍ପାଦନ କରିବ। ତେଣୁ ତାପରେ ଶପଥ ପାଠ ବି ସେ କରିବ ଏଠି। ଇମାନଦାର ସଚୋଟରେ କାମ କରିବି ଆଉ ସମସ୍ତଙ୍କର ସବୁ ଜିନିଷରେ ମୁଁ ସହଯୋଗ କରିବି।
ଧର୍ମରାଜ ଯମଙ୍କର ଗାଁ ଗାଁରେ ଠାକେ ଠାକେ ପ୍ରତି ତ୍ରିଛକିରେ ମା ମାନେ ଆଜି ଏଇଭଳି ଓଷା ରଖିଛନ୍ତି ଆଜି। ସାଙ୍ଗମାନେ, ଜାଗ୍ରତ ହୁଅ, ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ସାଙ୍ଗମାନେ, ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ପାଇଲେ ବି ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କୁହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ସାଙ୍ଗମାନେ, ବିଜ୍ଞ ପିତା ନିଜ ପିଲାର ପ୍ରତ୍ୟେକ ଗତିବିଧିକୁ ଠିକ୍ ଭାବରେ ଠଉରାଇ ପାରିଥାଏ। ଅବଶ୍ୟ ଅନେକ ସମୟରେ କିଛି ନ ଜାଣିବାର ଛଳନା ମଧ୍ୟ କରିଥାନ୍ତି। ସାଙ୍ଗମାନେ, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ସାଙ୍ଗମାନେ, ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ସାଙ୍ଗମାନେ, ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇ ନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ, ସେ ସ୍ଥାନ କାହା ଘର ହେଉ କିମ୍ବା ହୃଦୟ ହେଉ। ସାଙ୍ଗମାନେ, ବର୍ତ୍ତମାନ ସକାଳ ଦେଖିପାରୁଛନ୍ତି 7:30, 8ଟା, 8ଟାରୁ 8:30 ବାଜିଲାଣି। ସୂର୍ଯ୍ୟ ମହାପ୍ରଭୁ ତେଜ ପ୍ରକାଶ ଦେଇସାରିଲେ। ଆଜି ଶୀତୁଆ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ସାଙ୍ଗମାନେ, ଯଦି ଆପଣ ମୋ ଭିଡ଼ିଓ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇଟମ୍କୁ କ୍ଲିକ୍ କଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଆଗକୁ ଭଲ ଭଲ ନୂତନ ଆଉ ଭଲ ଭଲ ବ୍ଲଗ୍ ଆପଣ ଦେଖିପାରିବେ। ତେଣୁ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ହେଉଛି ଧନୁ ସଂକ୍ରାନ୍ତି। ଏଇ ଧନୁ ସଂକ୍ରାନ୍ତି ଅବସରରେ ଆଜି ପୁରା ଛୁଟି କହିଲେ ଅତ୍ୟୁକ୍ତି ହେବନି। ଧାନକୁ କାଳେ ଛୁଅନ୍ତିନି, ତେଣୁ ଆଜି କଟା ବନ୍ଧା ଆଉ ବୁହା ଆଜି ସବୁ ବନ୍ଦ। ତେଣୁ ଏ ଅବସରରେ ମୁଁ ଆଉ ଟିକେ ବୋଉକୁ ନେଇକିରି ଯିବା ଟିକେ ବାବା ବଳିଆଙ୍କ ଆଶ୍ରମକୁ, ଏଠି ପାଖାପାଖି ପ୍ରାୟ ଆମ ଘର ପାଖରେ। ତେଣୁ ବୋଉକୁ ନେଇକି ଯିବା, ସେଠାରେ ଦେଖିବା, ଟିକେ ବୁଲାବୁଲି କରିବା। ଆଜି ସଂକ୍ରାନ୍ତି। ତେଣୁ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ବହୁତ ମଜାଦାର କଥା ଆଜି ବ୍ଲଗ୍ରେ ଦେଖେଇବି। ସାଙ୍ଗମାନେ, ଅଲରେଡ଼ି ଆଜି ଧନୁ ସଂକ୍ରାନ୍ତି ଆପଣମାନଙ୍କୁ କହିଥିଲି ଯେ ଆପଣ ଜାଣନ୍ତି ଯେ ଆଜି ମୁଁ ଆସିଛି ବାବା ବଳିଆଙ୍କ ଶିଶୁ ଅନନ୍ତ ଆଶ୍ରମ, ଘର ପାଖରୁ 2-4 କିଲୋମିଟର ଦୂର। ତ ମୁଁ ଆସିଛି, ଆପଣମାନେ ଦେଖିପାରୁଛନ୍ତି ବୋଉ ଗଲାଣି ଭିତରକୁ ଭୋଗ ନେଇକିରି। ତେଣୁ ମୁଁ ବର୍ତ୍ତମାନ ଯିବା ଭିତରକୁ। ସଂକ୍ରାନ୍ତିରେ ଆଜି ଆଶ୍ରମ ପରିସର ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଉଛି। ଆଶ୍ରମ ଷ୍ଟଲ୍, ଆଶ୍ରମ ସ୍କୁଲ ବି ଆଜି ଖୋଲା ଅଛି। ପୁରା ଆଶ୍ରମ ପରିସର ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି। କେତେ ସୁନ୍ଦର ଏଇ ସେପଟେ କାର୍ଯ୍ୟାଳୟ। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳକିରାମ। ଠାକୁର ବନ୍ଦ ପହଡ଼ ହେଇଗଲାଣି, 12:30, 1 ବାଜିଲାଣି। ଏଠି ପ୍ରଣାମ କରିକିରି ଯିବା। ଚୋଦି ଚୋଦି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଆଛୁ ଗଛ। ମନ୍ଦିର ବନ୍ଦ ହେଇଗଲା।
ଭୋଗ କରିଦେଲେ।
ଦୀପଟା ଲଗେଇଦେଲେ।
ଆଶ୍ରମରେ ଛୋଟିଆ ଉଦ୍ୟାନଟେ ଅଛି। ଆମେ ଆ ଭିତରକୁ ଯିବା, ବୁଲିବା, କେତେ ସୁନ୍ଦର ହେଇଛି ଆମେ ଦେଖିବା, କେତେ ବଢ଼ିଆ। କେତେ ସୁନ୍ଦର ହେଇଛି ଏଇଟା ଗୋଟେ। ସାଙ୍ଗମାନେ କହିବେ, ଏଇ ଯେଉଁ କଳସଟା କେତେ ସୁନ୍ଦର ହେଇଛି ଉଦ୍ୟାନ ଭିତରେ। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆଶ୍ରମକୁ ଯେଉଁମାନେ ଆସନ୍ତି, ଏଠି ବୁଲାବୁଲି କରନ୍ତି। ମୟୂର ଫୟୂର, ଗାଈ ଚିତ୍ର, ଏସବୁ ସୁନ୍ଦର ପରିବେଶ ମଧ୍ୟ ହେଇଛି। ହରିଣ ବି ହେଇଛି। ଗାଈ ହେଇଛି, ବାଘ ବି ଅଛି, ହରିଣ ବି ଅଛି। ବାଘ ହରିଣ ଦୁଇଟାକୁ ଜଗିଛି। ଏପଟରେ ଗାଈ ଦୁଇଟା ବାଘକୁ ଦେଖି ଛାନିଆ ହେଇଯାଇଛନ୍ତି। ଆଉ ଛୋଟ ଛୋଟ ଚଢ଼େଇ ଗୁଡ଼ାକ ବି ଅଛନ୍ତି। କେତେ ସୁନ୍ଦର ପରିବେଶ ମଧ୍ୟ ଏଠାରେ। ଏଠି ମଧ୍ୟ ସୁନ୍ଦର ହେଇଛି। ଦେଖିଲେ ସାଙ୍ଗମାନେ, ପୁରା ବହୁତ ବଢ଼ିଆ ସୁନ୍ଦର ପରିବେଶ। ଫଟୋ ଗୋଟାଏ ଉଠେଇବା ଆମେ। ବୁଝିଲେ? ହଁ, ପଳେଇ ଯାଉଛି, ପଳେଇ ଯାଉଛି। ହଁ, ମୁଁ ପଳଉଛି। ହଁ, ଦେଖିଲେ ସାଙ୍ଗମାନେ, ଆଶ୍ରମର ଉଦ୍ୟାନ ବୁଲିଲେ। ଆଶ୍ରମରେ ଠାକୁରଙ୍କର ପହଡ଼ ହେଇଯାଇଛି, ଦର୍ଶନ କରି ହେଲାନି। ତେଣୁ ଉଦ୍ୟାନ ବୁଲିଲେ, ସବୁ ଦେଖିଲେ। ଆଉ ମଧ୍ୟ ଯଦି ସୁବିଧା ମିଳେ, ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଏଠି ଅଛି। ଆମେ ଆନନ୍ଦ ବଜାର ବି କରିବା। ଯଦି ଚାନ୍ସ ସୁଯୋଗ ମିଳେ ତ ଆନନ୍ଦ ବଜାର ଠାକୁରଙ୍କ ପ୍ରସାଦ ସେବନ ବି କରିବା। ତାପରେ ଘରକୁ ଯିବା। ବୋଉ ସେପଟରେ ଭୋଗ ଫୋଗ କରିସାରିବନି। ତେଣୁ ପିଲା, ତମେ କେଉଁଠୁ ଆସିଥିଲ? ପଳେଇ ଆସ ମୋ ଭିଡ଼ିଓ। ଅଲରେଡ଼ି ସାଙ୍ଗମାନେ ଦେଖିପାରୁଛନ୍ତି ଆଶ୍ରମର ଯେଉଁ ଆନନ୍ଦ ବଜାର ମଣ୍ଡପ। ଅଲରେଡ଼ି ଆମେ ଆନନ୍ଦ ବଜାରରେ ବସିଗଲୁଣୁ। ମୋ ପାଖରେ ମୋର ଅତି ପ୍ରିୟ ସାଙ୍ଗ ମିଟୁ ଭାଇ ମଧ୍ୟ ଆଜି ଭେଟ ହେଇଗଲେ। କନିମୂଳର ସେ ମଧ୍ୟ ଭେଟ ହେଇଗଲେ। ଆଜି ମୋ ପାଖରେ ବସିଛୁ, ଗୋଟେ ଜାଗାରେ ବସିଛୁ ଆନନ୍ଦ ବଜାର କରିବା ପାଇଁ। ଆଉ ସବୁ ମାଆ ମାନେ, ଭାଇମାନେ ସମସ୍ତେ ବସିଛୁ। ଆମେ ମଧ୍ୟ ଆଜି ଆନନ୍ଦ ବଜାର କରିବା। ମୁଁ ମଧ୍ୟ ଆନନ୍ଦ ବଜାର କରିବା ପାଇଁ ବସି ଯାଇଛି। ଆଉ କିଛି କ୍ଷଣ ମଧ୍ୟରେ ଲାଗିବ। ଏଇଟା ଆଶ୍ରମର ସିଷ୍ଟମ୍। ଯାହା ଆଶ୍ରମର ରୁଲ୍, ସେଇ ରୁଲ୍ରେ ସବୁ ପ୍ରସାଦ ଲାଗିଲାଣି। ଆଉ ଆମର ଲାଗିନି, ଲାଗିଯିବ ଆଉ। ଆମର ଲାଗିଗଲା ଭାତ, ଡାଲି, ମିକ୍ସଚର, ଖଟା ମତେ ଦେଇନାହାନ୍ତି, ଦେବେ ବୋଧେ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିଲେ ଆପଣମାନେ, ଆନନ୍ଦ ବଜାର କଲୁ ଆଉ ଅନ୍ୟ ମା' ମାନେ ମଧ୍ୟ କଲେ, ଆମେ ମଧ୍ୟ କଲୁ। ପୁରା ସମ୍ପୂର୍ଣ୍ଣ ଫ୍ରି କିଚେନ୍, କିନ୍ତୁ ସ୍ୱହସ୍ତରେ ଯିଏ ଯାଏ ଆଶ୍ରମ ଜିନିଷ, ତେଣୁ ଫ୍ରିରେ ଖାଇବାର ଉଚିତ ନୁହେଁ। ଯିଏ ଯାହା ସ୍ୱ ଇଚ୍ଛାରେ ଦାନ ବାକ୍ସରେ ଦେବେ। କିନ୍ତୁ ଯାହା ହଉ, ବଢ଼ିଆ ହେଇଥିଲା ଆଇଟମ୍ ସବୁ। ଗୋଟେ ମିକ୍ସଚର୍ ହେଇଥିଲା, ଭାତ, ଡାଲମା, ଖଟା ହେଇଥିଲା। ଯାହା ସଂକ୍ରାନ୍ତିରେ ଅରୁଆ ଗଣ୍ଡାଏ ମାରିଦେଲୁ।
ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ବର୍ତ୍ତମାନ ଆଶ୍ରମ ପରିସର ମୁଁ ଦେଖାଉଛି। ଏଇଟା ହେଉଛି ଅନନ୍ତ ସରୋବର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଇଛି ଅନନ୍ତ ସରୋବର। ହେଇ ଅନନ୍ତ ସରୋବର କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ପୋଖରୀଟା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ସାଙ୍ଗମାନେ, ଆଶ୍ରମର ଅନନ୍ତ ସରୋବର ଏ ପୋଖରୀ। ତେଣୁ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତେଣୁ କେତେ ସୁନ୍ଦର ମଧ୍ୟ ହେଇଛି। ପିଲାମାନେ ଏଠାରେ ସବୁ କଲେଜ ପିଲାମାନେ ଦେଖିପାରୁଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ଆପଣମାନେ ଦେଖୁଛନ୍ତି ହଂସ ମଧ୍ୟ, ହଂସ ହଂସରାଣୀ ପହଁରୁଛନ୍ତି ଦୁଇଟା। କେତେ ସୁନ୍ଦର ପରିବେଶ ମଧ୍ୟ ଏଠାରେ। ଅନନ୍ତ ସରୋବର ଆପଣ ଦେଖିପାରୁଛନ୍ତି, ଲେଖା ଅଛି ଅନନ୍ତ ସରୋବର, ପ୍ରେମାନନ୍ଦ ମନ୍ଦିର। ଆଶ୍ରମ ପରିସର ବହୁତ ସୁନ୍ଦର। ବହୁତ ସୁନ୍ଦର ହେଇଛି ଅନନ୍ତ ସରୋବର। ଆପଣଙ୍କୁ କେମିତି ଲାଗୁଛି ଆଶ୍ରମର ଭ୍ୟୁଟା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଶିଶୁନନ୍ଦ ବାବା ବଳିଆଙ୍କର ଆଶ୍ରମ। ଯାହା କୁହନ୍ତୁ ସାଙ୍ଗମାନେ, ମଣିଷ ଯେତେ ମାନେ ଟେନସନ୍ ଭିତରେ ଥାଉ, ଯାହା ବି ଯେତେ ମାନସିକ ଦୁଶ୍ଚିନ୍ତା ଭିତରେ ଥାଉ ବା କୌଣସି କାମ ପ୍ରେସର ବା ହାର୍ଡ଼ ଲେବର ଜନିତ ଶାରୀରିକ ପୀଡ଼ା, ଯେଉଁ କଣ୍ଡିସନରେ ମଣିଷ ଥାଉ, ଯଦି କୌଣସି ଦେବସ୍ଥାନ, ଆଶ୍ରମ ଆଉ ହଁ ଓହୋ, ଏପଟରେ କାମ ଚାଲିଛି। ହଁ, ଓହୋ ହୋ, ଦେବସ୍ଥାନ ବା ଆଶ୍ରମକୁ ଯାଆନ୍ତି ତ ସେଠି ମଣିଷର ସବୁ ଦୁଶ୍ଚିନ୍ତା ଦୂର ହେଇଯାଏ ଆଉ ନିଜକୁ ଫ୍ରି ଲାଗେ। ତେଣୁ ସାଙ୍ଗମାନେ, ଆପଣମାନେ କେବେ ବି ସୁଯୋଗ ପାଇଲେ ନିଶ୍ଚିନ୍ତ ଆଶ୍ରମକୁ ବୁଲିବାକୁ ଆସିବେ। ଆଶ୍ରମର ଯେଉଁ ପରିବେଶ ପରିସ୍ଥିତି ସହ ଦେଖିବେ, ବସିବେ, ବୁଲିବେ, ଖାଇବେ, ସବୁ ପ୍ରକାର ସୁବିଧା ଏଠି ଅଛି। ସେପଟରେ ଉଦ୍ୟାନ ବି ଦେଖିଲେ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଘରକୁ ଯିବା। ସାଙ୍ଗମାନେ, ହଂସ ହଂସରାଳି, ତିନୋଟି ହଂସ ହଂସରାଳି କେତେ ମଜା। ଭାତ ପଡ଼ିଯାଇଛି ପାଣିରେ, ପକାଇ ଦେଇଛନ୍ତି ଖାଇବା ପାଇଁ। କେତେ ସୁନ୍ଦର ଭାବେ ପହଞ୍ଚନ୍ତି, କେତେ ସୁନ୍ଦର ଲାଗୁଛି। ନିଶ୍ଚିନ୍ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗୁଛନ୍ତି ହଂସ ହଂସରାଳି, ତିନୋଟି ହଂସ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଅନନ୍ତ ସରୋବରଟା କେତେ ସୁନ୍ଦର ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କେତେ ଆଶ୍ରମର ପରିସର ଭ୍ୟୁଟା କେତେ ସୁନ୍ଦର ହେଇଛି ତାକୁ ବି ଜଣାଇବେ। ତାପରେ ଏଠି ପ୍ରତିଟି ବୃକ୍ଷଲତା ସମସ୍ତେ ଏଠି ଆଶ୍ରମ ନିୟମ କାନୁନ ଯାହା ସମସ୍ତେ ଏଠି ପୂଜା ହୁଅନ୍ତି। କରୁଛନ୍ତି ମୋର କୁନି କୁନି ଭଉଣୀମାନେ ଯେଉଁ ଆସିଛନ୍ତି ଆଜି ସଂକ୍ରାନ୍ତିରେ ବୁଲିବା ପାଇଁ ଆଉ ଆଶ୍ରମକୁ ଆସିଥିଲେ। ମୋ ଯାହା ହଉ ମୋର ଭେଟ ହେଇଗଲେ, ମୋ ବ୍ଲଗ୍ରେ ମିଳିଲେ। କ'ଣ ତମ ନାଁ ବୁଢ଼ୀ?
ଆଜ୍ଞା, ମୋ ନାଁ ମାନସୀ ମାଟିସୋ।
ମାନସୀ ହଁ।
ମାଟିସୋ। ଆମ ଘର ଗୋପିଆକୁଦ।
ଗୋପିଆକୁଦ। ଆଉ ଜଣେ ଭାଇ ମୋର କୁନି ସାନ ଭାଇଟା ହାଇ କରିସାରିଲାଣି। ଆଉ କୁନି କୁନି ଭଉଣୀମାନେ ସବୁ ଆସିଥିଲେ ଆଶ୍ରମକୁ। ଯାହା ହଉ ବଢ଼ିଆ, ବେଳେବେଳେ ଏମିତି ଆସିବ ପାଠ ପଢ଼ା ସହିତ ବି ବେଳେବେଳେ ଏମିତି ଆସିବ, ପାଠ ପଢ଼ା ସହିତ ବି ଆଶ୍ରମକୁ ଆସିବ, ବାବାଙ୍କୁ ଦର୍ଶନ କରିବ, ଭଲ ଲାଗିବ। ହେଲା ଯେତେବେଳେ ଆଉ ଦେଖିଲେ ସାଙ୍ଗମାନେ କୁନି କୁନି ଭଉଣୀମାନଙ୍କୁ। ତେଣୁ ଆମେ ଯିବା ବର୍ତ୍ତମାନ ଘରକୁ। ଆନନ୍ଦ ବଜାର ତ ସରିଗଲା, କେତେ ସୁନ୍ଦର ଲାଗିଲା। ସାଙ୍ଗମାନେ, ମୁଁ ଆସିଥିଲି ଆଜି ଗୋଟେ ମୋ ସାଙ୍ଗ କତିକି। ତାଙ୍କର ଆଜି ଧନୁ ସଂକ୍ରାନ୍ତି। ଆଜି ଆକ୍ଚୁଆଲି ଧାନ ଫାନ ଛୁଇଁବା କଥା ନୁହେଁ, କିନ୍ତୁ ଯେହେତୁ ଅକାଳ ନିୟମରେ ଆସିଥିଲି, ମେସିନ୍ ସବୁ କାଟି ପକେଇ ସେଠି ମେସିନ୍ ଟିକେ ଏଠି ମେସିନ୍ ସେଠି କାଟୁଛି। ଦେଖିପାରୁଛନ୍ତି ସାଙ୍ଗମାନେ, ମେସିନ୍ ହେଇ ସେଠି କାଟୁଛି, ମେସିନ୍ରେ ସବୁ ଚଳୁଛି। ତେଣୁ ଆଜିକାଲି ଯୁଗରେ ଯାହା ଯନ୍ତ୍ରପାତିରେ ସବୁ କାମ, ଆଉ ମେସିନ୍ ତ ସେଠି କାଟୁଛି। ଆଉ ଭାଉଜମାନେ ସବୁ ବଇଛନ୍ତି। ଆଉ ଦେଖନ୍ତୁ ଧାନ ଅମଳ ଚାଲିଛି, ମଉସା ଧାନ ମାପୁଛନ୍ତି, ଭାଇ ଅଖା ଧରିଛନ୍ତି, ଭାଉଜ ତାଙ୍କର ଜଗିଛନ୍ତି କେତେ ଧାନ ହେଲା ଗଣୁଛନ୍ତି।
ଆଉ ଟୁନାଇ ବି ଅଖା ଧରିଛନ୍ତି। ଆଉ ଏ ଧାନଟା କେମିତି ଦେଖାଯାଉଛି, ଏଇଟା ହେଉଛି ମହାଲକ୍ଷ୍ମୀ ଧାନ। ତେଣୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଭାଉଜ ତାଙ୍କର ସବୁ ଜଗିକିରି ସବୁ ବଇଛନ୍ତି, କେତେ କ'ଣ ହେଲା ହିସାବ ରଖୁଛନ୍ତି, ଖାତା କଲମ ଧରିଛନ୍ତି। ସେପଟେ ଭାଉଜ ବି ତାଙ୍କ ଭାଇ ଯେତେବେଳେ ଅମଳ କରୁଛନ୍ତି, ଭାଇ ସେ ଭାଉଜ ତାଙ୍କ ଜଗିଛନ୍ତି। ଆଉ ନିଶ୍ଚିନ୍ତ କମେଣ୍ଟରେ କହିବେ ଆଜି ଧନୁ ସଂକ୍ରାନ୍ତିରେ କେଇ ବସ୍ତା ଲେଖା ମଉସା ପଇଲା ବାଣ୍ଟ? କେଇ ଗୁଣ୍ଠୁ ବିଲ? 10 ବସ୍ତା ନା 12 ଗୁଣ୍ଠ ଜମି 10 ବସ୍ତା ନା ବାଣ୍ଟ ପଇଲା। 10 ବସ୍ତା ନା, ଏଇଟା ସବୁ 12 ଗୁଣିଆ। ଇଏ ଯେଉଁ 12 ଗୁଣିଆ ପଇଛି ଆଉ ନୁହଁ, 12 ଗୁଣ ନୁହଁ, 12 ଦଶ 120, 120 ହେଲେ 120 120 240। ଏଟା 12 ଗୁଣ୍ଠ ଜମିରୁ 10 ବସ୍ତା ନା 20 ବସ୍ତା ହେଲା? ହଁ, 12 ଗୁଣ୍ଠ ଜମିରୁ ତ ବଢ଼ିଆ ଅମଳ ହେଇଛି। ହଁ, ଭଲ ହେଇନି? ଗୁଣ୍ଠୁ ଯେଉଁ ନାଇଁ, 12 ଗୁଣ୍ଠ ଜମିରୁ ଇଏ ଯେଉଁ ଇଏ ତ 10 ବସ୍ତା ମାନେ 100 ଗଉଣୀ ଧର, ମିନିମମ୍ 100 ଗଉଣୀ ଧର, 200 ଗଉଣୀ ଧାନ ହେଲା। ଆଉ ଅସୁବିଧା କ'ଣ ତମର ହେଇଛି? 240 ଗଉଣୀ ଧାନ ହେଇଛି। 240 ଗୁଣି ଧାନ ଆଉ 12 ଗୁଣ୍ଠ ଜମି କ'ଣ ଅସୁବିଧା ହେଇଛି କହିଲ? ତେଣୁ ସାଙ୍ଗମାନେ, ମୋ ମତରେ ବହୁତ ବଢ଼ିଆ ଫାଇନ୍ ଅମଳ ହେଇଛି। ଆଉ ମଉସା ଆମର କହୁଛନ୍ତି, ଭାଇ କହୁଛନ୍ତି, ଭାଉଜଙ୍କର ମନକୁ ଯାଉନି, କହୁଛି ଭଲ ହେଲାନି। ଆଉ କେମିତି ହେଇଥାନ୍ତା?
ଭାଇ କହୁଛନ୍ତି ଧାନ କମିଗଲା।
ନାଇଁ, ବଢ଼ିଆ ହେଇଛି। 240 ଗୁଣି ଧାନ କ'ଣ 12 ଗୁଣ୍ଠ ଜମିରୁ ଖରାପ ହେଇଛି? ହାରାହାରି ହାରାହାରି ପଡ଼ିଲାଣି 23-24 ଗୁଣ୍ଠ ଗୁଣ୍ଠ ପଡ଼ିଲାଣି। ହଁ, 12 ଦଶ 120, 20 ଗୁଣ୍ଠା ଗୁଣ୍ଠ, 20 ଗୁଣ୍ଠା ଗୁଣ୍ଠ ଠିକ୍ ଯାହା ହେଇଛି। ଆଉ ଯାହା ଈଶ୍ୱର ଦେଲେ। ଆଉ ସମସ୍ତେ ଯେଉଁ ପିଲାପିଲି ଯେଉଁ ଜଗିଛନ୍ତି, ଦେଖୁଛନ୍ତି ଧାନ କ'ଣ ଆଜି ଅମଳ, ପ୍ରଥମ ଅମଳ, ମେସିନ୍ରେ ଅମଳ ହେଲା, ସମସ୍ତେ ଜଗିଛନ୍ତି। ଆଉ ଭାଉଜ ଖୁଜିରେ ଖୁଦେ ସାଙ୍ଗମାନେ ଦେଖୁଛନ୍ତି, ଏ ଖୁଜିରାଇଙ୍କ ନିଜ ସ୍ତ୍ରୀ, ଡାଇରେକ୍ଟ ସ୍ତ୍ରୀ, ଜୀବନରେ ପ୍ରଥମ ନିଜ ଡାଇରେକ୍ଟ ସ୍ତ୍ରୀ ପ୍ରଥମ ଥର ଜୀବନରେ ମ୍ୟାରେଜ୍ କରିଥିଲେ। ତେଣୁ ସେ ଖାଇ ପିଇ ଘରୁ ଆସି ବାରିରେ ବଇଛନ୍ତି। ତେଣୁ ଏଇ ହେଲା। ତେଣୁ ସାଙ୍ଗମାନେ, ଆପଣ କମେଣ୍ଟରେ କହିବେ ତାଙ୍କ ମନ କାହିଁ ଦୁଃଖ ହେଇଛି। ହଉ, ଯିବା। ବର୍ତ୍ତମାନ ଆସିଲେ ଧାନର ସବୁ FQ ମାନ ଯେଉଁ ଧାନଟା ଆମର ସରକାର ନେଉଛନ୍ତି, କୁନାଇ ବର୍ତ୍ତମାନ ପରଖିବା ପାଇଁ ଆସିଲେ। କୁନାଇ କ'ଣ, କୁନାଇ ଦେଖିଲେ ଧାନଟା କେମିତି ହେଇଛି? ହଁ, ଆଦେହରେ ଜମା ସାର ନାହିଁ, ଜମା ସାର ନାହିଁ। ତେଣୁ ଏକ ନମ୍ବର ଧାନ କୁନାଇ କହିସାରିଲେଣି। ମୋତେ ଲାଗୁଛି ସରକାର ଯେଉଁ FQ ମାନର ଧାନ ନେଉଛନ୍ତି 3100 ଟଙ୍କା, ବୋଧେ ଏଇ ଧାନଟା ବୋଧେ ଯିବ ନୁହଁ। ଯାହା ହେଇଗଲା ଆଉ ଯାହା ହେଇଗଲା। ଆଉ ଶିବ ଆସି ପହଞ୍ଚିଗଲା। ରାମା ଯାଇଥିଲା, ସମସ୍ତେ କହିଲେଣି ଶିବ ବହୁତ ଭିଡ଼ିଓରେ ମୋର ଅଛି। ତେଣୁ ଶିବ ଆସି, ଶିବ ବି ପଳେଇ ଆଇଲା ଧାନ କତିକି। ତେଣୁ ପ୍ରଥମ ଧାନ ଯେହେତୁ ଅମଳ ହେଇଛି ଆଜି, ସମସ୍ତେ ଆଜି ଖୁସି ଅଛନ୍ତି। ତେଣୁ ଏଇ ଖୁସିରେ ସାଙ୍ଗମାନେ କମେଣ୍ଟ ଆପଣ ଲେଖିବେ, ଚାଷୀ ଭାଇଙ୍କର ଯେଉଁ ଖୁସିଟାକୁ ଆପଣ ମଧ୍ୟ ସେୟାର କରିବେ। ବଢ଼ିଆ ହେଲା ଆଉ।
ନମ୍ବର 20 ଏଟା ହେଉଛି ଯେ ଆଜି ଯେଉଁମାନେ ଏଠାରେ ଏଇ ବୈଠକରେ ଉପସ୍ଥିତ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଏଇ ବୈଠକର ସଦସ୍ୟ ଏବଂ ପ୍ରତ୍ୟେକଙ୍କର ଦାୟିତ୍ୱ ମଧ୍ୟ ଏ କର୍ତ୍ତବ୍ୟ ଯେଉଁ କମିଟି ପ୍ରତି ରହିବ ଏବଂ କୌଣସି କାର୍ଯ୍ୟ ତାଙ୍କର ମନ ମୁତାବକ ନହେଲେ ସିଏ ବୈଠକରେ ଖୋଲା ମନରେ ଏଠାରେ ଉପସ୍ଥାପନ କରିବେ ଏବଂ ତାର ନିଦାନ କିପରି ହେବ ତାହା ମଧ୍ୟ ଏଠି ନିରୂପଣ ହେବ ସର୍ବସମ୍ମୁଖରେ। ଏଇଟା ହେଉଛି ନମ୍ବର 20। ତାପରେ 21ରେ ହେଉଛି ଏଇ ଉପରୋକ୍ତ କ୍ରମିକ ନମ୍ବର 1ରୁ 20 ଯାହା ଯାହା କୁହାଗଲା, 1ରୁ 20 ମଧ୍ୟରେ ପର୍ଯ୍ୟନ୍ତ ପ୍ରସ୍ତାବନା ସର୍ବସାଧାରଣରେ ଏଇଟା ଆଲୋଚନା ହେଲା। ଆପଣମାନଙ୍କ ମଧ୍ୟରେ ଯାହାର ଏଇ ପ୍ରସ୍ତାବନା ଉପରେ କୌଣସି କ'ଣ ଟିପ୍ପଣୀ ଦେବାର ଅଛି, ଦୟାକରି ଦିଅନ୍ତୁ ଏବଂ ସୁଧାରିବାର ସମୟ ମଧ୍ୟ ଏଇ। ତାପରେ ଆମେ ଇଲେକ୍ସନ କାମ ଆରମ୍ଭ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ପ୍ରସ୍ତାବନାଟା ଦିଆଗଲା, ଏଇ ପ୍ରସ୍ତାବନା ଉପରେ ଯାହାର ଟିପ୍ପଣୀ ଦେବାର ଅଛି ଦିଅନ୍ତୁ, କୁହନ୍ତୁ। କିଏ ମାନେ ଯାହାର ମାନେ ଏଇ ପ୍ରସ୍ତାବନା ଉପରେ କୁହନ୍ତୁ, ଯାହାର କହିବାର ଅଛି କୁହନ୍ତୁ, କୌଣସି ଅସୁବିଧା ନାହିଁ। କାରଣ ଆମେ ଏଇଟା ଲିଖିତ ଭାବରେ ନେଇନୁ, ଏଇଟା ୱାନ୍ ଟାଇପ୍ ଅଫ ପ୍ରସ୍ତାବନା ମାନେ ସଜେସନ। ଆପଣ ସମସ୍ତଙ୍କ ପାଖରେ ଇଏ ଗୋଟେ ସଜେସନ ମାନେ ଗୋଟେ ଉପସ୍ଥାପନା ରଖାଗଲା ଯେ ଆମର କମିଟି ହେଲେ ତାର ବାଇଲ ଏଇଭଳି ହବ। ଆପଣଙ୍କ ଚିନ୍ତାଧାରାରେ ଏ ଲ ଭିତରେ କୌଣସି ଯଦି କ'ଣ ନା ମାନେ କାହାକୁ ମାନେ ଦ୍ୱନ୍ଦ୍ୱରେ ପକଉଛି ବା କାହାକୁ ମାନେ ଅସହିଷ୍ଣୁ ହେଉଛି, ଆଉ ଗୋଟେ ହେଲେ ଭଲ ହେବ, ସେଇଭଳି କହିବେ, କୁହନ୍ତୁ।
ଯାହାର କିଛି କହିବାର ଅଛି କୁହନ୍ତୁ।
ଭାଇ ମାନେ କିଛି କହିବାର ଅଛି ଆଉ?
ବର୍ତ୍ତମାନ ଆମର ଯେଉଁ ନୂତନ କୃଷି ସଂଗଠନ ତିଆରି ହେଇଛି, ତାର ସଭାପତି ଚୟନ ହେଇଯାଇଛି।
ଏଠି ଫଟୋ ଉଠା, ଫଟୋ ମିଡିଆ ମିଡିଆ ଡାକିଛ।
ସଭାପତି ପଦରେ ଅଳଙ୍କୃତ ହେଇଛନ୍ତି ଆମର ଯୁବ ନେତା।
ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ, ଇଏ ଆଇଥିରୁ ଆମ ସଭାପତି ହେଲା, ସବୁ କାର୍ଯ୍ୟ ସିଏ ସମ୍ପାଦନ କରିବ।
ତାକୁ ବର୍ତ୍ତମାନ
ତେଣୁ ତାପରେ ଶପଥ ପାଠ ବି ସେ କରିବ ଏଠି। ଇମାନଦାର ସଚୋଟରେ କାମ କରିବି ଆଉ ସମସ୍ତଙ୍କର ସବୁ ଜିନିଷରେ ମୁଁ ସହଯୋଗ କରିବି। ଆଉ ତାଙ୍କୁ ଲିଗାଲ ହାୟରରେ ସହଯୋଗ କରିବେ ପ୍ରଭାତ କୁମାର ସେଠୀ। ମୁଁ ତାଙ୍କୁ ଅନୁରୋଧ କରୁଛି, ଏଠିକି ଷ୍ଟେଜ ଉପରକୁ ଆସନ୍ତୁ।
ଆପଣ ସିଧା ସିଧାସଳଖ ପାଠ କରନ୍ତୁ।
ନାଇଁ, ନାଇଁ, ଆପଣ ଏଠି ଆସନ୍ତୁ।
ସତ୍ୟପାଠ।
ଆମର ପ୍ରଭାତ କୁମାର ସେଠୀ ଅନୁରୋଧ କରିବି, ତାଙ୍କୁ ସହଯୋଗ କରିବେ ଲିଗାଲ ହାୟର ଏବଂ ଭାଇସ୍ ପ୍ରେସିଡେଣ୍ଟ। ଆପଣମାନଙ୍କର ଅନୁମତି ଅଛି, କୁହନ୍ତୁ।
ନାଇଁ, ଠିକ ଅଛି, ବଢିଆ ବଢିଆ।
ହଁ।
ବଢିଆ।
ତେଣୁ ଫୁଲ ପୁଷ୍ପମାଳ ଦେଇ ଆପଣ କୁହନ୍ତୁ। ତମ ଦିନ ଯାଅ, ପୁଷ୍ପମାଳ ଦିଅନ୍ତୁ ତାଙ୍କୁ। ତାକୁ କରତାଳି ଦେଇ ସମସ୍ତେ ସ୍ୱାଗତ କରନ୍ତୁ। ଆମର ଭାଇସ୍ ପ୍ରେସିଡେଣ୍ଟ ହେଲେ ପ୍ରଭାତ କୁମାର ସେଠୀ। ତେଣୁ ସେକ୍ରେଟାରୀ ଆପଣମାନେ ବିଚାର କରନ୍ତୁ। ମୁଁ ବର୍ତ୍ତମାନ ଶପଥ ପାଠ କରିବାକୁ କୁହନ୍ତୁ, ଶପଥ ପାଠ କରିବାକୁ ଅନୁରୋଧ କରୁଛି ଆମର ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ। ଏ ଠାକୁରଙ୍କ ଆଗରେ ସେ ଶପଥ କରିବେ ଯେ ମୁଁ ଇମାନଦାର ସଚୋଟରେ ସମସ୍ତଙ୍କ କାମ କରିବି ଆଉ କୌଣସି ସଂଗଠନ ଭାବରେ ସବୁ ସଂଗଠନକୁ ଆଗକୁ ବଢ଼େଇବି, ସଂଗଠନ କେମିତି ଆଗକୁ ଯିବ, ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ସାହାଯ୍ୟ କରିବି, ଯାହା ହବ ନିଶ୍ଚିତ ତାକୁ ଘରେ ପହଞ୍ଚି ସାହାଯ୍ୟ ସହଯୋଗ କରିବି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ସହଯୋଗ କରିବି। ଇଏ ଆମର ଦୃଢ଼ ପ୍ରତିଜ୍ଞା। ତେଣୁ ଶପଥ ପାଠ କରନ୍ତୁ।
ମୁଁ ଦେବାଶିଷ ତ୍ରିପାଠୀ ସାମ୍ବାଦିକ ସମ୍ବିଧାନର ନାମରେ ଶପଥ ନେଉଛି କି ଏହି ଜନମଙ୍ଗଳ ସମାଜ କଲ୍ୟାଣ କମିଟିରେ ରହି କମିଟିର ବାଇଲୋକୁ ଅନୁସରଣ କରି ସମସ୍ତ କାର୍ଯ୍ୟ କରିବି। କୌଣସି ରାଜନୈତିକ ଅଭିସନ୍ଧି ରଖି ଆକ୍ରୋଶମୂଳକ ଭାବେ କାର୍ଯ୍ୟ କାହା ସହିତ କରିବି ନାହିଁ। ଜାତି, ବର୍ଣ୍ଣ, ପୁରୁଷ, ମହିଳାମାନଙ୍କୁ ମୋର ଆୟତ୍ତାଧୀନ କାର୍ଯ୍ୟ ନିଶ୍ଚିନ୍ତ କରିବି ବୋଲି ବଚନ ଦେଉଛି। କୃଷକମାନଙ୍କ କଲ୍ୟାଣ ପାଇଁ ଆବଶ୍ୟକ ପଦକ୍ଷେପ ଓ ମୋର ଆୟତ୍ତ ଭିତରେ ଗ୍ରହଣ କରିବି। ପରିଶେଷରେ ଏହି ସମାଜ ମଙ୍ଗଳ କାର୍ଯ୍ୟରେ ମୋତେ ଆପଣମାନେ ସହଯୋଗ କରି ମୋର ପଦ ଗାରିମାକୁ ଆଗକୁ ବଢ଼ାଇବାରେ ହେବ, ଏତିକି ମୁଁ ପ୍ରଭୁଙ୍କ ପାଖରେ ଶପଥ ନେଉଛି।
ଆଚ୍ଛା, ଆ ଦେହରେ ସଭାପତି ଗଲେ, ଭାଇସ୍ ପ୍ରେସିଡେଣ୍ଟ ଗଲେ, ସେକ୍ରେଟାରୀ, ତାପରେ ଆପଣ ଶପଥ କରନ୍ତୁ, ଶପଥ ପାଠ କରନ୍ତୁ।
ମୁଁ ପ୍ରଭାତ କୁମାର ସେଠୀ ସମ୍ବିଧାନ ନାମରେ ଶପଥ କରୁଛି କି ଏହି ଜନମଙ୍ଗଳ ସମାଜ କଲ୍ୟାଣ କମିଟିରେ ରହି କମିଟିର ବାଇଲକୁ, ଯେଉଁ ବାଇଲ ମୁଁ ପ୍ରଥମେ ପଢ଼ା ହେଇଥିଲା, ସେଇ ବାଇଲକୁ ଅନୁସରଣ କରି କାର୍ଯ୍ୟ କରିବି। କୌଣସି ରାଜନୈତିକ ଅଭିସନ୍ଧି ରଖି ଆକ୍ରୋଶମୂଳକ ଭାବେ କାର୍ଯ୍ୟ କାହା ସହିତ କରିବି ନାହିଁ। ଜାତି, ବର୍ଣ୍ଣ, ପୁରୁଷ, ମହିଳାମାନଙ୍କୁ ମୋର ଆୟତ୍ତାଧୀନ କାର୍ଯ୍ୟ ନିଶ୍ଚିତ କରିବି ବୋଲି ବଚନ ଦେଉଛି। କୃଷକମାନଙ୍କ କଲ୍ୟାଣ ପାଇଁ ଆବଶ୍ୟକ ପଦକ୍ଷେପ ମୋ ଆୟତ୍ତ ଭିତରେ ଗ୍ରହଣ କରିବି। ପରିଶେଷରେ ଏହି ସମାଜ ମଙ୍ଗଳ କାର୍ଯ୍ୟରେ ମୋତେ ଆପଣମାନେ ସହଯୋଗ କରି ମୋର ପଦଗାରିମାକୁ ଆଗକୁ ବଢ଼ାଇବେ ଇତି ମୁଁ ପ୍ରଭାତ କୁମାର ସେଠୀ।
ଆଚ୍ଛା ଭାଇ ମାନେ କେହି ଯିବନି, ସମସ୍ତଙ୍କ ପାଇଁ ଟିଫିନ ହେଇଛି, ସମସ୍ତେ ନେଇକିରି ଯିବେ। ଆଉ ଗୋଟେ କାମ କରନ୍ତୁ, ସମସ୍ତେ ପଳେଇ ଆସନ୍ତୁ, ମାସ୍ ଭାବରେ ଗୋଟେ ଫଟୋ ଉଠିବ, ତା କାଲି ସମ୍ବାଦରେ ବାହାରିବ। ସମସ୍ତେ ପଳେଇ ଆସନ୍ତୁ। ତାପରେ ପକଉନ, ମାଳ ପକଉନ ସମସ୍ତେ।
ଦେବାଶିଷ ଗୋଟେ ମାଳ ପକେଇ, ଦେବାଶିଷ ବେକରେ ଗୋଟେ ମାଳ ପକେଇଲେ, ଦେବାଶିଷ ବେକରେ।
ସେକ୍ରେଟାରୀ ବାଛି ଦେବନି। ଆଚ୍ଛା, ସେକ୍ରେଟାରୀ କାହାକୁ ବାଛିଲ? ସଞ୍ଜୟ ବାବୁ।
ସେକ୍ରେଟାରୀ ଠିଆ ହୁଅନ୍ତୁ।
ୟଙ୍ଗ ପିଲା ଜଣେ କାମ କରେ, ଶୋଇ ପଡ଼ିଗଲା।
ୟଙ୍ଗ ପିଲା
ତମେ ସେକ୍ରେଟାରୀ।
ଭଞ୍ଜ ହେଇପାରିବୁ? ଭଞ୍ଜନ।
ତମେ
ଭଞ୍ଜନ
ଜଟିଆ ଭଞ୍ଜ ନାଇଁ କରୁଛି, ଜଟିଆ କି କହିଲ?
ଉମେଶ।
ହଁ, ଆସ ଆସ ଆସ।
ପଳେଇ ଆସ। ସେକ୍ରେଟାରୀ। ଗୋଟେ କାମ କର, ଜଏଣ୍ଟ ସେକ୍ରେଟାରୀ ରଖ ଭଞ୍ଜ ଆଉ ଉମେଶ ବାରିକ।
ଆମେ ତ ପଛରେ ରହିଲୁ।
ସମ୍ଭାଳି ପାରିବନି ସେ। ବାବୁ, ସେକ୍ରେଟାରୀ ଛୋଟ ଦାୟିତ୍ୱ, ଛୋଟ ବଡ ଦାୟିତ୍ୱ ସେକ୍ରେଟାରୀ।
ହଁ, ଆଉ ଆରେ
ତେଣୁ ସମସ୍ତେ ତାଳି ମାରି ସ୍ୱାଗତ କରନ୍ତୁ ଆମର ଜଏଣ୍ଟ ସେକ୍ରେଟାରୀ ହେଲେ ଉମେଶ ବାରିକ ଆଉ ଭଞ୍ଜ କଣ କହିବି?
ଭଞ୍ଜ ପରିଡ଼ା।
ଭଞ୍ଜ ପରିଡ଼ା। ତେଣୁ ହଁ, ତେଣୁ ଭଞ୍ଜ ପରିଡ଼ା ରହିଲେ ଆମର ଜଏଣ୍ଟ ସେକ୍ରେଟାରୀ ଆଉ ଉମେଶ ବାରିକ, ସଭାପତି ରହିଲେ ଦେବାଶିଷ ତ୍ରିପାଠୀ ଏବଂ ଭାଇସ୍ ମାନେ ଉପସଭାପତି ରହିଲେ ପ୍ରଶାନ୍ତ କୁମାର ସେଠୀ।
ରହିଲେ ଲାଇଟଟା ପଡ଼ିବ।
ତେଣୁ ଯଦି କାର୍ଯ୍ୟକାରୀ ସଭାପତି, କାର୍ଯ୍ୟକାରୀ ଉପସଭାପତି ଆଉ ହେଇ ରହିବେନି, ଆଉ ଜଏଣ୍ଟ ସେକ୍ରେଟାରୀ 2 ଜଣ ରହିଲେ, କୋଷାଧ୍ୟକ୍ଷ ଅଛନ୍ତି ଯେ ପଇସା ପତ୍ର ରହି ତାଙ୍କ ପାଖରେ ସେ ବୁଝାବୁଝି ମତେ କଣ କହୁଛ? ନାଇଁ, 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 ସେଇଦିନ ଫୁଲମାଳ ପକେଇବି ଯୋଉଦିନ ତମେ ସଙ୍ଗମ ଦେଇ ଏଠି 50 ଜଣ ଦେଖିଛି, ଯୋଉଦିନ 2000 ଲୋକ ଦେଖିବି, ସେଇଦିନ ମୁଁ ଫୁଲମାଳ ପକେଇବି। ଆଜି ନୁହଁ, ଆଜି ମୁଁ ପକେଇବିନି। ଯୋଉଦିନ ଏଠି 2000 ଲୋକ ଦେଖିବି, 1000 ଲୋକ ଦେଖିବି ସେଇ ମିଟିଂରେ, ସେଇଦିନ ମୁଁ ଫୁଲମାଳ ପକେଇବି। ଆଜି ପକେଇବିନି। ତମର କେତେ ଦିନ ସଂଗଠନ ରହୁଛ, ଦୃଢ଼ୀଭୂତ ହୋଇ ଆଗକୁ ବଢୁଛ, ସେଇଟା ମୁଁ ରହିବି। ଆଉ ଗୋଟେ ଏଇ ଦୁଇ ଜଣ ଆମର ଜଏଣ୍ଟ ସେକ୍ରେଟାରୀ ରହିଲେ, ସଭାପତି ହେଇଗଲେ, ଆଉ ଆମର ଜଣେ ଟ୍ରେଜରର ରହିବ। ଟ୍ରେଜରର ମାନେ ଯିଏ ପଢା ଶିକ୍ଷା ଥିବ, ଯିଏ କ୍ୟାସ୍ ସମ୍ଭାଳି ପାରୁଥିବ। ପରିବାରର ଆମେ ସମସ୍ତ ସଦସ୍ୟ ଆମେ ଏଇ ଠାକୁର ପାଖରେ ଶପଥ କରିବା, ଆମେ କେବେ ଭୁଲ କରିବାନି ଆଉ କେବେ କାହାକୁ ଅନ୍ୟାୟରେ ମାନେ ଭଲ ଲୋକକୁ କେବେ ଆମେ ଦୋଷୀ କରିବାନି, ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରିବା, ସଚ୍ଚୋଟ ଇମାନଦାର ହେବା, କେବେ କାହାକୁ ଭୁଲ ବୁଝିବାନି। ଯଦି କିଏ ଆମ ଭିତରେ ଭୁଲ କରିଛି, ଭାଇକି ବାହାର କରିବନି। ଘରେ ଯେମିତି ପରିବାରରେ ବାପ ପୁଅକୁ ସଜାଡ଼େ, ଭାଇକି ସଜାଡ଼େ, ଏଇଠି ଆମେ ସଜାଡ଼ି ପାରିବା। ଆଉ ଯାହା ଘରେ କିଛି ଅସୁବିଧା ସୁବିଧା ହଉଛି, କେବେ ଥାନାକୁ ଯିବନି, କେବେ ଥାନାକୁ ଯିବନି। ମୁଁ ତମକୁ ଅନୁରୋଧ କରି କହୁଛି, କେବେ ଥାନାକୁ ଯିବନି। ଏଇ ଡାକିବ, ଯଦି ତମ ଦ୍ୱାରା ସମାଧାନ ନ ହଉଛି ମତେ ଡାକ। ମୁଁ ଯୋଉଠି ଥାଏ, ଦିଲ୍ଲୀରେ ଥାଏ, ମଧ୍ୟପ୍ରଦେଶ ଥାଏ କି କେରଳରେ ଥାଏ, ଯୋଉଠି ଥାଏ, ମୋ 2 ଦିନ ସମୟ ଦେବ, ମୁଁ ଆସିବି, ତାକୁ ସଜାଡ଼ି ଦେବି। ଯଦି ମୋ ଭାଇଟା କିଛି ଭୁଲ କରିଛି, ତାକୁ ପନିଶମେଣ୍ଟ କରିବନି, ଥାନାକୁ ନେବନି, କାହା ବିରୁଦ୍ଧରେ ଥାନାରେ ଆଲିଗେସନ କରିବନି। ଆମେ ଏଇଠି ସଜାଡ଼ିବା ତାକୁ, କେମିତି ଏଇଠି ଯାହା କରିବା ଏଇଠି ଦଣ୍ଡିତ କରିବା, କିନ୍ତୁ ମୋ ଭାଇଟା ଯେମିତି ଥାନାକୁ ନ ଯାଉ। ଜଣେ କିଏ ମଦ ଟଙ୍କା ପିଇ ଦେଇଛି, କଣ ଉତ୍କ୍ଷିପ୍ତ ହେଇକି କହିଦେଇଛି, ଗାଳି ଗୁଲଜ କରିଦେଇଛି, ଆରେ ଯିଏ ଘଣ୍ଟାଏ ପରେ ତମ ଭାଇଟା ଯଦି ପିଇ ଦେଇଛି, ତାକୁ ସମାଧାନ କରିବା, ତାକୁ ଥାନାକୁ ନେବାନି କି ତା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବାନି। ଯଦି ଭାଇ ଗୋଟା କି ଅସୁବିଧା କରିଛି, ଆମେ ସମସ୍ତଙ୍କ ଭଳିଆ ମାନେ ଦୃଢ଼ ବ୍ୟକ୍ତିତ୍ୱ ହେଇ ବା ହୃଦୟକୁ କଠୋର କରିବାନି, କୋମଳ ହେଇଯିବା। ସେଥିପାଇଁ ଯଦି କିଏ ଭୁଲ କରିଛି, ତୁରନ୍ତ ଗରମ ହେଇଯିବାନି, ତାକୁ କେମିତି ସମାଧାନ କରିବା, ଫେର ମିଟିଂ ଡାକିବା। ଯଦି ସେ ଭୁଲ କରିଛି, ତାକୁ ସମାଧାନ କରି ତାକୁ ଏଇଠି ଦଣ୍ଡିତ କରିବା ଏବଂ ଥାନାକୁ କେହି ଯିବ। ମୁଁ ତ ଅନୁରୋଧ କରି କହୁଛି, ଆଉ ବିଶେଷ କରି ବଡ଼ ଅନୁରୋଧ, ଆପଣମାନେ ସଂଗଠନକୁ କରନ୍ତୁ। ଆଉ ଗୋଟେ କଥା, ତମେ ଯଦି 10 ଟଙ୍କା ଦେବ, ମୁଁ ତାକୁ 10 ଗୁଣା ଦେବି। ମୁଁ ପ୍ରତିରୋଧ କରୁଛି, ମାନେ ମୁଁ ପ୍ରତିଜ୍ଞା କରୁଛି ଯେ ତମେ ଯଦି ଏଇ ସଂଗଠନ ପାଇଁ 10 ଟଙ୍କା ଦେବ, ମୁଁ ତା 10 ଗୁଣା ଦେବି। ତେଣୁ ସଂଗଠନ କେମିତି ବଢ଼େଇବ ଆପଣମାନଙ୍କ ଦାୟିତ୍ୱ।
ଧନ୍ୟବାଦ।
ବାକି ସବୁ କିଏ ଲୋକ ଠିକ ଅଛି ତ?
ଟିକେ ଦୂରେଇଲେ ବଢିଆ ହୁଅନ୍ତା, ଲାଇଟ୍ ଆଉ ଟିକେ ପଛେଇଲେ ବଢିଆ ହୁଅନ୍ତା।
ପ୍ରତ୍ୟେକ ଆଜି ଶପଥ ନେବା, ଆମେ ନିଜେ ନିଜେ କେମିତି ଦୃଢ଼ୀଭୂତ ହେବା, କେବେ ହାରିଯିବାନି, କେହି ମାନେ ଝଡ଼ି ପଡ଼ିବାନି। ଆମେ ନିଶ୍ଚିତ ସଂଘବଦ୍ଧ ହେଇ ରହିବା, କୃଷକ କାମ କରି ରାଜ୍ୟକୁ, ଜିଲ୍ଲାକୁ, ଦେଶକୁ ଆଗକୁ ନେବା।
ଜୟ ଭବାନୀ। ହଉ, ସମସ୍ତଙ୍କ ପାଇଁ ଏଠାରେ ଟିଫିନ।
ସାଙ୍ଗମାନେ ଦେଖିଲେ, ଆଜି ହେଉଛି ଆମର ସାମନ୍ତରାପୁର ଗ୍ରାମ ପଞ୍ଚାୟତର ସପ୍ତମ କୃଷକ ମିଟିଂ ଥିଲା ବାଲୁକେଶ୍ୱର ମହାଦେବରେ। ଆପଣ ଦେଖିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ସିଲେକ୍ସନ୍ ଆମର ହେଇଗଲେ। ତାପରେ ଏ ସଂଗଠନ ଆଗକୁ ବଢ଼ିବ ନିଶ୍ଚିନ୍ତ। ତେଣୁ ଆପଣମାନେ ନିଶ୍ଚିତ ଦେଖିବେ, ସାମନ୍ତରାପୁର ପଞ୍ଚାୟତର ଚାଷୀମାନେ ମଧ୍ୟ ନିଶ୍ଚିତ ଉନ୍ନତି କରିବେ, ଏ ସଂଗଠନ ନିଶ୍ଚିତ ବଢ଼ିବ। ତେଣୁ ଯେଉଁ ସମ୍ମାନୀୟ ବ୍ୟକ୍ତିତ୍ୱ ସବୁ ଆଜି ଥିଲେ, ଆମର ମୁଖ୍ୟ ଆକର୍ଷଣ ଥିଲେ ଆଜି ଯେ ରବୀନ୍ଦ୍ରନାଥ ସେଠୀ, ତାକୁ ମଧ୍ୟ ଆପଣ ଦେଖିଲେ। ତେଣୁ ମୋ ସହିତ କକା ବି ଆଜି ଆସିଥିଲେ, ଫାର୍ଷ୍ଟ ଟାଇମ୍ ଜଏନ୍ କରିଛନ୍ତି ସଂଗଠନରେ। ତେଣୁ ପ୍ରତିଟି ଚାଷୀ ସଂଗଠନରେ ଜଏନ୍ କରିବା ଦରକାର। ଯେଉଁମାନେ ଭିଡ଼ିଓଟି ପହଞ୍ଚୁଛି, ଆଗାମୀ ମିଟିଂରେ ଆପଣମାନେ ନିଶ୍ଚିତ ଏଠି ଆସି ଯୋଗ ଦେବେ, ଆମ ସଂଗଠନକୁ ମଜବୁତ କରିବେ। ସାଙ୍ଗମାନେ ଦେଖିପାରୁଛନ୍ତି, ସନ୍ତାନ ନିଜର ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆଜି ଧର୍ମରାଜ ଯମଙ୍କର ସବୁଆଡ଼େ ଯମଙ୍କ ଓଷାଟି, ଧର୍ମରାଜ ଯମଙ୍କର ଗାଁ ଗାଁରେ ଠାକେ ଠାକେ ପ୍ରତି ତ୍ରିଛକିରେ ମା' ମାନେ ଆଜି ଏଇଭଳି ଓଷା ରଖିଛନ୍ତି ଆଜି। ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, ଧର୍ମରାଜ ଯମଙ୍କ ପାଇଁ, ଯମଙ୍କ ଉଦ୍ଦେଶ୍ୟରେ ନିଜ ପିତା ସନ୍ତାନ ସନ୍ତତିଙ୍କର ମଙ୍ଗଳ ପାଇଁ ମା' ମାନଙ୍କର ଆଜି ଏ ଓଷା। ମା' ମାନଙ୍କର ଓଷା।
ଏଠି ମଧ୍ୟ ମା ମାନଙ୍କର ଓଷା ପ୍ରତି ତୀର୍ଥକିରେ।
କହିବ ବଖାଣି ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ।
ହଁ, ଏ ତାଙ୍କରି ମୋବାଇଲରେ ଅଛି, ଦେଖିବ ଲାଲି ଭାଉଜ। ହଁ, ଦେଖିବ। ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ମୋ ସାଙ୍ଗ ସୁନୀଲର ନବଜାତକ, ଇଏ ହେଉ ତା ପୁଅ, ଦେଖିପାରୁଛନ୍ତି। ତାର ବଡ଼ ବାପା ଜଟିଆ ନା ଆମର। ତେଣୁ ତାର ଆଜି ଜନ୍ମଦିନ ଉପଲକ୍ଷେ ଆଜି ଭୋଜି ଭାତର ଆୟୋଜନ କରିଛି, ଆମକୁ ମଧ୍ୟ ଇନଭାଇଟ୍ କରିଛି। ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ମୋ ସାଙ୍ଗର ପୁଅ। ତେଣୁ କ'ଣ ତୋର ବାବା ତ ନା ତାର ପାଟି ଫିଟିନି ବୋଧେ, ବର୍ଷେ ଖଣ୍ଡେ ହେଇଛି ନାଇଁ, ପାଟି ଫିଟିନି। ତେଣୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଭୋଜି ଖାଇବା ପାଇଁ। ଆପଣମାନେ ଦେଖିବେ ସାରା ମେଲୋଡ଼ି ପ୍ରୋଗ୍ରାମ୍ ବି ଦେଖିଲେ, ଚାଲିଛି ମୋଗଲି ପ୍ରୋଗ୍ରାମ୍।
କହିଲେ ହଁ, ମୁଁ ବାପା ବା ଗୋଟେ ଗୀତ ପଢ଼ିଦେଇ ଯାଇଥାନ୍ତା ଆଉ।
ସାଙ୍ଗମାନେ ଦେଖିପାରୁଛନ୍ତି। ଭାଉଜ, ଏଠିକି ଆସ। ଭାଉଜ, ଏଠି ମୋ ପାଖକୁ ଆସ। ତେଣୁ ଆଜି ବହୁତ ଖୁସିର ଦିନ, ମୋ ସାଙ୍ଗର ପୁଅ। ତେଣୁ ମୁତିଲା କି? ଆଜି ବହୁତ ଖୁସିର ଦିନ, ମୋ ସାଙ୍ଗର ପୁଅ ଆଉ ତାର ଆଜି ଜନ୍ମଦିନ। ମୁଁ ବହୁତ ଖୁସି ଅନୁଭବ କରୁଛି। ନବଜାତକ ତାର। ଆଉ ତା ମା ବାପା ବ୍ୟସ୍ତ ଅଛି, ମୋ ସାଙ୍ଗ ଯିଏ ସୁନୀଲ ସେପଟରେ ବ୍ୟସ୍ତ ଅଛି। ତାଙ୍କ ମା ବର୍ତ୍ତମାନ ଆସିବେ। ତେଣୁ ଇଏ ହେଉଛନ୍ତି ମଝିଆଣୀ ନୂଆ ବୋଉ ଆମର। ଭାଉଜ, ଟିକେ ଧର, ଗୋଟେ ବ୍ଲକ୍ କରିଦେଇ ପଳେଇବା।
ହେ ଭଗବାନ, ତମର ବ୍ଲଗ।
ତେଣୁ ଇଏ ହେଉଛନ୍ତି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୋ ସାଙ୍ଗର ନିଜର ଡାଇରେକ୍ଟ ସ୍ତ୍ରୀ। ଆଉ ମାନେ ଦେଖିପାରୁଛନ୍ତି। ତେଣୁ ମୋ ସାଙ୍ଗ ପୁଅର ତ ଆଜି ଜନ୍ମଦିନ, ଆପଣ ଜାଣିଲେ। ଧନ୍ୟବାଦ ଗୋଟେ କାକି।
ଆସ ଏଇଠି। କଣ?
ହଁ, ଧରିଲି ବାବା, ଧର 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 ଧର, ହାତରେ ଧର। ଏଇ ଦେ। ନବଜାତକମାନଙ୍କୁ ସେମାନଙ୍କୁ ଧାତୁ ଆଉ ମାନେ ମୁଦ୍ରା ସାହାଯ୍ୟରେ ସମ୍ମାନିତ କରାଯାଏ। ତେଣୁ ସାଙ୍ଗମାନେ ତ ଦେଖିପାରିଲେ, ମୋ ସାଙ୍ଗର ପୁଅକୁ ଦେଖିଲେ ଆଉ ମୋ ସାଙ୍ଗର ନିଜ ଡାଇରେକ୍ଟ ମିସେସ୍ ଦେଖିପାରୁଛନ୍ତି, ଭାଉଜ।
ହଁ, ଯାଉ ଯାଉ ଯାଉ, ନିଅ ନିଅ ନିଅ।
ସେ ଯେଉଁଭଳି ଯେଉଁ ରକମ ଆଜି ଅଛନ୍ତି, ଭାବୁଛନ୍ତି ପୁଅର ବାହାଘର। ଯାହା ଈଶ୍ୱର କରନ୍ତୁ, ଜଲ୍ଦି ଜଲ୍ଦି ହଉ ଆଗ।
ପୁଅର ବାହାଘର ହବ ନା?
ତେଣୁ ଦେଖିଲେ ସାଙ୍ଗମାନେ, ମୋ ସାଙ୍ଗର ପୁଅକୁ ଦେଖିଲେ ଆଉ ତା ମିସେସ୍କୁ, ଡାଇରେକ୍ଟ ମିସେସ୍କୁ ଦେଖିଲେ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ତ। ହଁ, କୁଆଡ଼େ ଗଲା ସୁନୀଲ?
ଏଇଠି ସାମ୍ନାରେ।
ଆଚ୍ଛା, ତେଣୁ ସାଙ୍ଗମାନେ, ମୋ ସାଙ୍ଗ ସହିତ ଟିକେ କଥା ହେଇଯିବା। ତେଣୁ ସାଙ୍ଗ ଦେଖିପାରୁଛନ୍ତି କେଉଁ ରେଟ୍ରେ ପୁଅର ଜନ୍ମଦିନରେ। ସାଙ୍ଗ, ଇଏ ହେଉଛି ମୋ ସାଙ୍ଗ ସୁନୀଲ। ପୁଅର ଜନ୍ମଦିନରେ ସେ ଯେଉଁ ରକମ ଦେଖିପାରୁଛନ୍ତି, ଭାଉଜଙ୍କୁ ଦେଖିଲେ ସେ ଯେଉଁ ରକମ ହେଇଛନ୍ତି, ପୁଅର ବାହାଘରରେ ବି ଏଇ ରକମ ସେ ସଜେଇ ହେବେ କି ନାହିଁ ମୁଁ ଜାଣିନି। ତାଙ୍କ ବାହାଘରରେ ବି ହେଇଥିଲେ ମୁଁ କହିପାରିବିନି। କିନ୍ତୁ ଆଜି ବହୁତ ଖୁସି ଅଛି, ମୁଁ ବି ବହୁତ ଖୁସି, କାରଣ ମୋ ସାଙ୍ଗର ପୁଅର ଆଜି ପ୍ରଥମ ବାର୍ଷିକୀ ଜନ୍ମ ଦିବସ। ତେଣୁ ମୁଁ ଆଜି ବହୁତ ଖୁସି ଅଛି ଆଉ ବହୁ ଏତେ ଖୁସି ଯେ ଇମାଜିନ୍ ବାହାର। ତେଣୁ ଆଉ କକା ଆମର, ଯିଏକି ଆମର କକା ହେଉଛନ୍ତି ମାନେ ସୁନୀଲର ବାପା, ଦେଖିପାରୁଛନ୍ତି, ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଜାତକ ବିଚାରକ ହିସାବରେ ଏ ଅଞ୍ଚଳରେ ବହୁତ ନାଁ ଅଛି, ସାରଙ୍ଗଧର ଆଚାର୍ଯ୍ୟ ମହୋଦୟ।
ତେଣୁ ସାଙ୍ଗମାନେ ଦେଖିଲେ, ମେଲୋଡ଼ି ପ୍ରୋଗ୍ରାମ୍ ବି ହେଉଛି ଦେଖିଲେ। ବର୍ତ୍ତମାନ ଭୋଜି ଭାତ କ'ଣ ହେଇଛି, ଆମେ ଭୋଜି ଭାତ କରିବା, ତାର ଆନନ୍ଦ ନେବା। ତେଣୁ ବହୁତ ଲୋକଙ୍କ ପାଇଁ ଆୟୋଜନ କରିଛି, ହାରାହାରି 1000 ସମଥିଙ୍ଗ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛି। ଆପଣ ଦେଖିପାରୁଛନ୍ତି କି ଜବରଦସ୍ତ ଖାଦ୍ୟ ବିନା ପିଆଜ ରସୁଣରେ ପ୍ରସ୍ତୁତ ଭାତ, ଡାଲମା, ମିକ୍ସଚର ଆଉ ପନିର। ମୋ ସାଙ୍ଗର ପୁଅର ଆଜି ପ୍ରଥମ ବାର୍ଷିକୀ ଜନ୍ମଦିନ। ଏପଟରେ ଆମର ପୁପୁଲୁ କାଳିଆ ଭଳିଆ ବସି ହସୁଛନ୍ତି, ଜୋରଦାର ଖାଇବାର ମଜା ନେଉଛନ୍ତି। ମୁଁ ମଧ୍ୟ ଖାଇବାକୁ ଆସିଛି। ଏପଟରେ ମୋ ରାଇଟ୍ ସାଇଡ଼୍ରେ ବସିଛି ଆମର ସୋନୁ ଓର ବଟ ବସିଛି ଆଉ ଖାଇବା ଆରମ୍ଭ କଲାଣି। ତେଣୁ ସବୁ ଜିନିଷ ଅଲରେଡ଼ି ଲାଗିଗଲାଣି, ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ। ଆମର ପନିର କେମିତି ହେଇଛି? ପୁରା ମସ୍ତ। ଯାହା କୁହନ୍ତୁ ସାଙ୍ଗମାନେ, ଆଉ ମିକ୍ସଚରଟା ବି ତା ସାଙ୍ଗରେ କୋଳି ଖଟା ପୁରା ଏକଦମ ଫାଇନ୍। ଆପଣମାନେ ଜାଣନ୍ତି ଅରୁଆ ଡାଲମା ଯୋଉଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ଆଉ ମୋ ସାଙ୍ଗର ଆଜି ପୁଅର ଜନ୍ମଦିନ, ମାନେ ପ୍ରଥମ ବର୍ଷ ଜନ୍ମ, ମୁଁ କେମିତି ଛାଡ଼ିଥାନ୍ତି? ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ସତ୍ୟ, ସତ୍ୟ କାଢୁଆ। ସାଙ୍ଗମାନେ ଦେଖୁଛନ୍ତି, ଆଉ ଗୋଟେ ସାଙ୍ଗ ମୋର ସତ୍ୟ ପଥର ହେଇକିରି ବୁଲୁଛି, ବାହା ହେଇପାରୁନି, ଖାଲି ଆର ତାର ଦେଖି ହାଇ ପାଇ ହେଲା। ସାଙ୍ଗମାନେ ଯାହା କୁହନ୍ତୁ, ପୁରା ଏ କ୍ଲାସ୍ ଖାଦ୍ୟ। ପନିର ପିସ୍ଟା ଦେଖନ୍ତୁ ସାଙ୍ଗମାନେ। ଆମମାନେ ଖାଇସାରିଲେ ଦେଖେଇବି। ସାଙ୍ଗମାନେ ଦେଖିପାରୁଛନ୍ତି, କ୍ଷୀରି ଲାଗିଗଲା। ଏଇଟା କେମିତି ହେଇ ଦେଖିବା। କ୍ଷୀରି ଲାଗିଗଲା ସାଙ୍ଗମାନେ। କ୍ଷୀରିଟା ଯାହା କୁହନ୍ତୁ ସାଙ୍ଗମାନେ, ଯେଉଁ ପରମ୍ପରା ଆମର ଅଛି ଖାଦ୍ୟ ଶେଷରେ କ୍ଷୀରି ବୋଲି, କ୍ଷୀରିଟା ଲାଗିଗଲା। କ୍ଷୀରିଟା କ୍ଷୀରି ଭଳିଆ ହେଇଛି, ମସ୍ତ ହେଇଛି। ତେଣୁ ସାଙ୍ଗମାନେ, ଆଜିର ସାରା ଦିନମାନ ସାରା ବ୍ଲଗ୍ ଆପଣ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ସାଙ୍ଗମାନେ ଆଗାମୀ ବ୍ଲଗ୍ରେ। ଧନ୍ୟବାଦ ସାଙ୍ଗମାନେ।